ମାନେ କି my father my super hero, କାରଣ ପ୍ରତି ପିଲା ପାଇଁକି ପ୍ରଥମ ହେଉଛନ୍ତି ସିଏ, ଆଉ ତାପରେ ଯିଏ ବି ଆସିବେ ତାପରେ କିଏ ହିରୋ ହେବେ। ମୋ ବାପାଙ୍କ ସାଙ୍ଗରେ ଏମିତି ବହୁତ ମୁହୂର୍ତ୍ତ ଅଛି ଯେଉଁଟାକି ମୁଁ ସେୟାର କଲେ ଏମିତି ସରିବନି, ବଟ୍ ଗୋଟିଏ ଜିନିଷ କହିବି। ବାପା ମୋତେ ସବୁବେଳେ କହିଥିଲେ, ଆଉ ସବୁବେଳେ ଆଗେ କହୁଥିଲେ କି ଯେପର୍ଯ୍ୟନ୍ତ ମୁଁ ଅଛି ବା ଆମେ ବାପା ମା' ଦୁଇ ଜଣ ଯାକ ଆମେ ଅଛୁ, ସେ ପର୍ଯ୍ୟନ୍ତ ତୋର କୌଣସି ଜିନିଷକୁ ଡରିବା ଦରକାର ନାହିଁ। ତୁ ଯେପର୍ଯ୍ୟନ୍ତ ନିଷ୍ଠାର ସହ କାମ କରୁଥିବୁ ବା ନ୍ୟାୟରେ ଥିବୁ, କେବେ କେଉଁଠି ହାରିବାର ତୋର ନାହିଁ। So you will always keep on winning. ଆଉ ତୋତେ ଯଦି କୌଣସି ବିପଦ ଆସିବାର ଥିବ, ସେଇଟା ଆଗ ମୁଁ ଜାଣିପାରିବି, ତ ମୁଁ ତୋତେ ଜଣେଇଦେବି, ତାଗିଦ କରିଦେବି, ଟିକେ ଜଗିଯା ବୋଲି। ନହେଲେ ତୁ ତୋର କାମ କରିଚାଲ, ଯେମିତି ଯେଉଁ ରାସ୍ତାରେ ଯେମିତି ଦିଗରେ କାମ କରିଚାଲିଥିବୁ। ଆଉ ଶେଷରେ ବାପାଙ୍କର ଯିବା ପୂର୍ବରୁ ବି କିଛି କଥା ମୁଁ ବାପାଙ୍କୁ ଦେଇଛି, କିଛି ପ୍ରତିଶ୍ରୁତି ମୁଁ ବାପାଙ୍କୁ ଦେଇଛି, ଯେଉଁଟାକୁ ମୁଁ ରଖିବି ଅଲବତ। ଆଉ ସିଧାସଳଖ ଭାବରେ ଏତିକି କହିବି କି ଯଦି ମା ହେଉଛନ୍ତି ଧରିତ୍ରୀ, ତାହେଲେ ପିତା ମାନେ ବାପା ହେଉଛନ୍ତି ସାରା ଆକାଶ। ଆଉ ପ୍ରତ୍ୟେକଟି ଛୁଆଙ୍କ ପାଇଁକି ଧରିତ୍ରୀ ମା ଏବଂ ସାରା ଆକାଶ ବହୁତ ମୂଲ୍ୟବାନ। ଏବଂ ମୋ ଜୀବନର ସବୁଠୁ ବଡ଼ ହେଉଛନ୍ତି ମୋ ବାପା ମା'। ତ ମୋ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରେନ୍ଥକୁ ମୁଁ ହରେଇଛି ବାପାଙ୍କୁ। କିନ୍ତୁ ହରେଇଛି ସତ, କିନ୍ତୁ ସବୁବେଳେ ଭାବୁଛି କି ନାଇଁ, ବାପା ବୋଧେ ନିଶ୍ଚିତ ଭାବରେ ଉପରେ ଥାଇକି ମୋତେ ଆଶୀର୍ବାଦ କରୁଥିବେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁକି ସବୁବେଳେ ମୁଁ ପ୍ରାର୍ଥନା କରୁଛି। ଆଉ ଏତିକି ମୋର ସବୁ ଭାଇ ଭଉଣୀମାନଙ୍କୁ କହିବି କି ନିଜ ଜୀବନରେ ଯେତେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ଆପଣମାନେ ଯେତିକି ଦିନ ବି ଭଗବାନ ଆମ ଭାଗ୍ୟରେ ଦେଇଛନ୍ତି ନିଜ ମାତା ପିତାଙ୍କ ସହିତ, ଆଉ ଫାଦର୍ସ ଡେ ହିସାବରେ କହିବି, ବାପାଙ୍କ ସହିତ କାଟିବା ପାଇଁ ଯେତିକି ସମୟ ଦେଇଛନ୍ତି, ତାକୁ ଜମା ବି ଗୋଟିଏ ମୁହୂର୍ତ୍ତରେ ବି ତା'ର ବୃଥା ଯିବାକୁ ଦିଅନ୍ତୁନି। ବାପାଙ୍କ ସହିତ, ମାଆଙ୍କ ସହିତ ଅନେକ ସମୟ ବିତାନ୍ତୁ, ଯେତିକି ପାରୁଛନ୍ତି ସମୟ ବିତାନ୍ତୁ। ସେମାନଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କ କଥା ବୁଝନ୍ତୁ, ତାଙ୍କର ଖାଇବା, ତାଙ୍କର ପିଇବା, ତାଙ୍କର ଔଷଧ, ତାଙ୍କ ଦେହମୁଣ୍ଡ, ଏ ସବୁ ଜିନିଷ ଆମର ହେଉଛି କର୍ତ୍ତବ୍ୟ। We should do. And ମୁଁ ଆଶା କରିବି ଆଣ୍ଡ ଧନ୍ୟବାଦ ଜଣେଇବି ସମ୍ବାଦକୁ ଆଉ ଥରେ କି ଏତେ ଲଭଲି ଇଭେଣ୍ଟ ଆଉ ଏକ୍ସଟ୍ରାଅର୍ଡ଼ିନାରୀ ଇଭେଣ୍ଟ ଅର୍ଗାନାଇଜ୍ କରିଥିବାରୁ। And I have also requested କି ପେରେଣ୍ଟାଲ ଏଲିନେସନ୍ ବିରୁଦ୍ଧରେ ସମ୍ବାଦ ପରିବାର ନିଶ୍ଚିତ ଭାବରେ କିଛି ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ଆଗକୁ ନେଉ ଏବଂ ଏଟାକୁ କେମିତି ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ୍ କରାଯାଉ ସାରା ଭାରତରେ।